ଜୟ ମା ଦୁର୍ଗତି ଦୁର୍ଗତିନାଶିନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ମା ଦୁର୍ଗାଙ୍କର ପୂଜା ଖୁବ୍ ସମାରୋହରେ ଚାଲିଛି, ଖୁବ୍ ଜାକଜମକରେ ଚାଲିଛି। ଚାରିଆଡ଼େ ସାରା ଦେଶରେ, ସାରା ବିଶ୍ୱରେ ଚାଲିଛି। ଆଉ ସେ ମଧ୍ୟରୁ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବହୁତ ମହା ଆଡ଼ମ୍ବରରେ ଚାଲିଛି। ଆଜି ହେଉଛି ଦଶହରା, ମା ଦୁର୍ଗାଙ୍କର ଦଶମୀ। ଦଶମୀ ତିଥିରେ ମା ଦୁର୍ଗାଙ୍କୁ ଆବାହନ କରାଯାଏ। ଦୀର୍ଘ 3-4 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏମିତି 5 ଦିନ ଧରି ଚାଲିଥାଏ। ସେମିତି ତ କହିବାକୁ ଗଲେ 16 ଦିନ କୁହାଯାଏ ଯେ 16 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ ମାଆଙ୍କ। 16 ଦିନ ପୂର୍ବରୁ, ଏଇ ଦଶମୀ ପୂର୍ବରୁ 16 ଦିନ ପୂର୍ବରୁ ପୂଜା କରାଯାଏ। ତ ଆଜି ହେଉଛି ସେ ଦଶହରା। ଦଶହରାରେ ଆମେ ଦେଖିବା ଗୋଟେ ମେଢ଼। ଆମେ ଆସେ ଦଶହରାଙ୍କର ମା ଦୁର୍ଗାଙ୍କର ମୂର୍ତ୍ତି ଦେଖିବା। ମୁଁ ପହଞ୍ଚି ଯାଇଛି ଡମଣା ଛକ। ଡମଣା ଛକ ନିକଟରେ ଡମଣା ଯେଉଁ ଗାଁ ଅଛି, ଡମଣା ଗାଁ ପାଖରେ ମେଢ଼ ତିଆରି କରାଯାଇଛି। ବହୁତ ଖୁବ୍ ବଢ଼ିଆ ହେଇଛି। ଆସନ୍ତୁ ଦେଖିବା ସେଇ ମା ଦୁର୍ଗାଙ୍କର ମୂର୍ତ୍ତି। ଚାଲନ୍ତୁ ଯିବା। ଆଉ ପ୍ରଥମେ ଆପଣ ଦେଖୁଛନ୍ତି, ଖୁବ୍ ଦୂରରୁ ଦେଖୁଛନ୍ତି ମେଢ଼ କେମିତି ତିଆରି ହେଇଛି, ବାହାର ପାର୍ଶ୍ୱ କେମିତି ତିଆରି ହେଇଛି। ବହୁତ ବଢ଼ିଆ ତିଆରି ହେଇଛି। ତ ମୁଁ କହିବି ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ବୁଲିବାକୁ ଆସନ୍ତୁ। କିନ୍ତୁ ଖୁବ୍ ମୁଁ କହିବି ଏଠି ଗୋଟେ ଆପଣଙ୍କୁ ସଚେତନତା କହିବି ଯେ ସବୁବେଳେ ସଚେତନତା ସହିତ ଆସନ୍ତୁ, କାରଣ ଗହଳି ହେଉଛି, ସନ୍ଧ୍ୟାରେ ଭିଡ଼ ରହୁଛି ପ୍ରବଳ। ମୁଁ ତ ଦିନ ବର୍ତ୍ତମାନ ଟାଇମ୍ ହେଇଛି 11:30 ପାଖାପାଖି। ତ ମୁଁ ଦିନ ବେଳେ ଆସିଛି, ତ ରାତିରେ ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହୁଏ। ତ ଆପଣଙ୍କର ଚୋରି ହେବାର, ଆପଣଙ୍କ ପର୍ସ ଚୋରି ହେବାର, ମୋବାଇଲ ଚୋରି ହେବାର, କି ପଇସା ଚୋରି ହେବାର, କି ଅଳଙ୍କାର ଚୋରି ହେବାର ବହୁତ ସମ୍ଭାବନା ରହିଥାଏ। ଏଇଭଳି ଯଦି ଦେଖିବାକୁ ଆସୁଛନ୍ତି ମେଢ଼ ହେଉ କି କୌଣସି ଯାତ୍ରା ହେଉ, ତ ଏଭଳିଆ ଭିଡ଼ରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଖୁବ୍ ସତର୍କତାର ସହିତ ଆସନ୍ତୁ ଆଉ ଟିକେ ଆୱେର୍ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କର ଜିନିଷ ଯେଉଁ ରଖିଛନ୍ତି ତାକୁ କେୟାରଫୁଲି ରଖନ୍ତୁ। ତ ଏଇଟା ଥିଲା ମୋର ଆଜି ସଚେତନତା। ଚାଲନ୍ତୁ ଦେଖିବା ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଦେଖିବା। ସେ ଭିତରେ ଦେଖନ୍ତୁ, ବାହାର ପାର୍ଶ୍ୱ ଏମିତି ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଡମଣା ଗାଁର ମେଢ଼, ଡମଣା ଛକ, ଯେଉଁଟା ଶୈଳେଶ ବିହାର ଛକ। ତ ଆପଣ ଦେଖିପାରୁଛନ୍ତି ବାହାର ପାର୍ଶ୍ୱ ମେଢ଼। ତ ଆସନ୍ତୁ ଯିବା, ଆମେ ପ୍ରତିମୂର୍ତ୍ତି ଦେଖିବା, ଦଶହରା ପ୍ରତିମୂର୍ତ୍ତି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଦେଖିବା। ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରିବା। ଜଗତର କଲ୍ୟାଣକାରୀ ମା ଦୁର୍ଗା ଦୁର୍ଗତିନାଶିନୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଦୁର୍ଗା। ଏଟା ହେଉଛି, ଆସନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା। ଏଇଟା ଡମଣା ଦୁର୍ଗା ପୂଜା କମିଟି, ବଢ଼ିଆ କରାହେଇଛି। ଆସନ୍ତୁ ଦେଖିଯିବା। ଏଇଟା ହେଉଛି ଭିତର ବର୍ଷ। ଆସନ୍ତୁ, ମାଆଙ୍କ ପାଖରେ ପହଞ୍ଚି ଯାଇଛି ଆମେ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ରାତିରେ ଆହୁରି ବଢ଼ିଆ ଲାଗିବ ଦେଖିବା ପାଇଁ। ବର୍ତ୍ତମାନ ଡେ ଟାଇମ୍ରେ ତଥାପି ମା ଦୁର୍ଗାଙ୍କୁ ଆପଣ ଆହ୍ୱାନ କରନ୍ତୁ, ମା ଦୁର୍ଗାଙ୍କୁ ନମସ୍କାର କରନ୍ତୁ। ଆଜି ଏ ଭିଡ଼ିଓକୁ ଏଇଠି ରଖୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ରହୁଛି, ଜୟ ମା ଦୁର୍ଗା।